ହାଇ, ସମସ୍ତଙ୍କୁ ସ୍ୱାଗତ। ତ ଆମର ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଅଗଷ୍ଟ ମାସ ପାଇଁ ଆସିଯାଇଛି। ତେବେ ଚାଲନ୍ତୁ ତାହାକୁ ଭଲ ଭାବରେ ଜାଣିନେବା। ତ ଆମର ଜାଣିଛନ୍ତି ତ, ପ୍ରଥମେ ଆମର ବିକାଶର ଦିଗ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ୟେଲୋ କୋଡ଼୍ ଗୁଡ଼ାକ ନିଶ୍ଚିତ ଭାବରେ ଆମେ ମନେ ରଖିବା ଆବଶ୍ୟକ, ବା କେଉଁ ଦିନ କେଉଁଟା ପଢ଼ାଉଛି, ତା'ର ୟେଲୋ କୋଡ଼୍ କ'ଣ ବା ବିକାଶର ଦିଗ କ'ଣ, ସେଗୁଡ଼ାକ ଆମେ ନିହାତି ଜାଣିବା ଦରକାର। ତ ଦେଖନ୍ତୁ, ସେ ବିକାଶର ଦିଗରେ ଆମର ଭାଷାଗତ ଭାଷା ବିକାଶ ରହୁଛି, ଗଣିତ ବା ବୌଦ୍ଧିକ ବିକାଶ ରହୁଛି, ସାମାଜିକ, ଆବେଗିକ, ନୈତିକ ବିକାଶ ମଧ୍ୟ ରହୁଛି। ତ ତାପରେ ଆମେ ଦେଖିବା ଏଇଠି କ'ଣ ରହୁଛି ଶିକ୍ଷଣ ଫଳାଫଳ। ତ ଆମର ଯେଉଁ ଭାଷାଗତ ଭାଷା ବିକାଶ ରହିଲା, ଶିକ୍ଷଣ ଫଳାଫଳ କ'ଣ ନା ଶିଶୁ ବାଟିକାର ପିଲାମାନେ ପରିଚିତ ଗୀତ, କବିତା ଆବୃତ୍ତି କରିବେ, ଘଟଣାବଳୀ, ଗଳ୍ପ ଆଲୋଚନା ବା ନିଜର ଆବଶ୍ୟକ ଅନୁସାରେ ଆଲୋଚନାରେ ଅଂଶଗ୍ରହଣ କରିବେ ଓ ପ୍ରଶ୍ନ ପଚାରିବେ। ଦୈନନ୍ଦିନ ଅନୁଭୂତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବ ଓ କାହିଁକି ଭଳି ପ୍ରଶ୍ନ ପଚାରିବ। ପରିଚିତ କବିତାରୁ ସମାନତା ଶବ୍ଦ ଚିହ୍ନଟ କରିବ ଓ ନୂତନ ଯେଉଁ ସମତାନ ଶବ୍ଦ ସୃଷ୍ଟି କରିବ। ତା ପାଇଁ ଆମେ ଶିକ୍ଷଣ କାର୍ଯ୍ୟ କ'ଣ ନେବା ନା କବିତା ଆବୃତ୍ତି, ଗଳ୍ପ କଥନ ଓ ଆଲୋଚନା, ଅନୁଭୂତି ଓ ଚିତ୍ର ଆଧାରିତ ଆଲୋଚନା। ତ ଶିକ୍ଷଣ ସାମଗ୍ରୀ ଆମେ ନେଇପାରିବା ଶିଶୁ ବାଟିକାର ଶିକ୍ଷକ ସହାୟକ ପୁସ୍ତିକା, କାର୍ଯ୍ୟ ପୁସ୍ତିକା, ଅନ୍ୟାନ୍ୟ ଆଞ୍ଚଳିକ ସାମଗ୍ରୀ। ତାପରେ ଆସିଲା ପ୍ରଥମ ଶ୍ରେଣୀ। କବିତାଟିର ଗୋଟିଏ ପଦ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବ। ପଢ଼ିଥିବା ଓ ଶୁଣିଥିବା ପାଠକୁ ନିଜ ଭାଷାରେ ଅତିକ୍ରମରେ ଗୋଟିଏ ସରଳ ବାକ୍ୟରେ ବର୍ଣ୍ଣନା କରିବ। ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ ଅତିକମରେ ଏକ ବା ଦୁଇଟି ବାକ୍ୟରେ କହିବ। ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆଧାରରେ ଅତିକମରେ ଏକ ଦୁଇଟି ବାକ୍ୟ କହିବ। ସମତାନ ଧ୍ୱନି ବିଶିଷ୍ଟ ଶବ୍ଦକୁ ଚିହ୍ନି କହିବ, ଯେମିତି ଟ, ମ, ଚ, ର ଅକ୍ଷରକୁ ଚିହ୍ନିବ, ପଢ଼ି ଲେଖିବ। ତାହେଲେ ଏଠି ତାର କ'ଣ ଶିକ୍ଷଣ କାର୍ଯ୍ୟ କରିପାରିବ ନା ଧ୍ୱନି ସୂଚତନ୍ତ୍ର ସମ୍ବନ୍ଧୀୟ ମୌଖିକ ଖେଳ ହୋଇପାରିବ, ପ୍ରାକ୍ ଲିଖନ, ଚିତ୍ର ଓ ରଙ୍ଗ ଦେବା ସମ୍ବନ୍ଧୀୟ କାର୍ଯ୍ୟ ହୋଇପାରିବ। ଆଉ ଶିକ୍ଷଣ କାର୍ଯ୍ୟ ବିଷୟରେ ଅଧିକ ଜାଣିବା ପାଇଁ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାକୁ ମଧ୍ୟ ଆମେ ଦେଖିପାରିବା। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ। କବିତାଟିକୁ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବେ। ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ମୁକ୍ତ ଉତ୍ତରମୁଖ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ସମ୍ବନ୍ଧୀୟ ଅନୁଭୂତିକୁ ଅତି କମରେ ଦୁଇଟି ତିନିଟି ବାକ୍ୟରେ ମାନକ ଭାଷାରେ କହିବେ। ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆଧାରିତ ଅତି କମରେ ତିନି ଚାରିଟି ବାକ୍ୟରେ କ୍ରମରେ କହିବେ। ପଢ଼ିଥିବା ଶୁଣିଥିବା ପାଠକୁ ନିଜ ବା ମାନକ ଭାଷାରେ ଅତି କମରେ ଦୁଇ ତିନିଟି ବାକ୍ୟରେ ବର୍ଣ୍ଣନା କରିବେ। ଦ, ଦ, ନ, ପ, ଫ, ବ, ଭ, ସ୍କ, ଟ, ଷ୍ଠ, ତ ଆଦି ଯୁକ୍ତାକ୍ଷର ଚିହ୍ନିବେ ଓ ପଢ଼ିବେ। ଗପ ଓ କବିତାର ସାରାଂଶ ମାନକ ଭାଷାରେ କହିବେ, ପ୍ରଶ୍ନ ପଚାରିବେ। ଗପ ଓ କବିତାରେ ଆସୁଥିବା ଶବ୍ଦର ରୂପ ଓ ପ୍ରତିଶବ୍ଦ କହିବେ। ଦୁଇ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଶୁଣିକରି ବା ଅନୁଭୂତି ବା ଚିତ୍ର ପାଠ ବିଷୟରେ ଏକ ଦୁଇଟି ବାକ୍ୟ ଲେଖିବେ। 30ରୁ 40 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝିବେ ଓ ଅତି କମରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତରମୁଖ ମୁକ୍ତ ଉତ୍ତରମୁଖ ପ୍ରଶ୍ନର ଉତ୍ତର ଦେବେ। ପ୍ରତି ମିନିଟରେ 30ରୁ 35 ଶବ୍ଦ ବିଶିଷ୍ଟ ପାଠ ପଢ଼ିବ। ସେଥିପାଇଁ ଆମେ କ'ଣ ନେଇପାରିବା ନା କାର୍ଯ୍ୟ ପୁସ୍ତିକାରେ ପଠନ ଲିଖନ କାର୍ଯ୍ୟ କରିପାରିବା, ଆଦର୍ଶ ପଠନ, ସହଭାଗୀ ପଠନ, ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ ଆଉ ଚିତ୍ର ଆଧାରିତ ଆଲୋଚନା। ତାପରେ ତୃତୀୟ ଶ୍ରେଣୀରେ କ'ଣ କରିବା ନା କବିତାଟିକୁ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବେ। ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୁଖ ପ୍ରଶ୍ନ ଦେବେ। ପ୍ରସଙ୍ଗ ସମ୍ବନ୍ଧୀୟ ତିନିରୁ ଚାରିଟି ବାକ୍ୟର ମାନକ ଭାଷାରେ କହିବେ। ଚିତ୍ର ଥିବା ବସ୍ତୁ ଓ ଘଟଣା ଆଧାରରେ ଅତି କମରେ ତିନିରୁ ଚାରିଟି ବାକ୍ୟର କ୍ରମରେ ଲେଖିବେ। ଗପ ଓ କବିତାର ସାରାଂଶ ମାନକ ଭାଷାରେ କହିବେ, ପ୍ରଶ୍ନ ପଚାରିବେ। ପଢ଼ିଥିବା ଗପ ଓ କବିତାର ସାରାଂଶ ମାନକ ଭାଷାରେ କହିବେ ଓ ପ୍ରଶ୍ନ ପଚାରିବେ। ଗପ ଓ କବିତା ଆସୁଥିବା ଶବ୍ଦର ପଦ୍ୟ ଗଦ୍ୟର ପ୍ରତିଶବ୍ଦ କହିବେ। 2ରୁ 5 ଅକ୍ଷର ବିଶିଷ୍ଟ ଶବ୍ଦ ପଢ଼ିବେ ଓ ଲେଖିବେ। ଶୁଣିକରି ବା ଅନୁଭୂତି ଚିତ୍ର ପାଠ ବିଷୟରେ ଦୁଇ ତିନିଟି ବାକ୍ୟ ଲେଖିବେ। 40ରୁ 50 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝି ଅତି କମରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ପ୍ରତି ମିନିଟରେ 30ରୁ 35 ଶବ୍ଦ ବିଶିଷ୍ଟ ପାଠ ପଢ଼ିବେ। ତାହେଲେ ଦ୍ୱିତୀୟ ତୃତୀୟ ପାଖାପାଖି କିଛିଟା ବହୁତ ସମାନ ରହୁଛି। ଆମେ ଏଇଟା ବି ଜାଣିଛେ, ଯେତେବେଳେ ଆମେ ମଲ୍ଟିଗ୍ରେଡ଼ ପାଠ ପଢ଼ାଉଛୁ, ଯାହା କ୍ଲାସ୍ ନେଉଛୁ, ସେତେବେଳେ ଆମର ପାଖାପାଖି ରହିବା ଦରକାର ଦୁଇଟା ସବଜେକ୍ଟ। ତାପରେ ଆସିଗଲା ଏଠି ଦେଖନ୍ତୁ ଗଣିତ ବୌଦ୍ଧିକ ବିକାଶ, ଯାହାକି ଶିଶୁ ବାଟିକାର। ଏଠି ସେମିତି ଶିକ୍ଷଣ ଫଳାଫଳ କ'ଣ ନା ପରିବେଶକୁ ପର୍ଯ୍ୟବେକ୍ଷଣ କରିବେ, ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ବିଭିନ୍ନ ଆକାର ଆକୃତିକୁ ମେଳକ କରିବେ। ବସ୍ତୁଗୁଡ଼ିକର ଆକାର, ଆକୃତି ଓ ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା କରିବେ। ସମତଳରେ ତ୍ରିମାତ୍ରିକ ବସ୍ତୁକୁ ଆଙ୍କି ସେଥିରେ ଥିବା ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନଟ କରିବେ। ସମାନ ପରିଚିତ ବସ୍ତୁ ମଧ୍ୟରେ ଥିବା ଚିତ୍ର ଚାରିରୁ ଛଅଟି ନିଖୋଜ ଅଂଶକୁ ଚିହ୍ନଟ କରିବେ। ଏକ ପ୍ରକାର ଅନ୍ୟ ପ୍ରକାର ପକ୍ଷୀମାନଙ୍କ ମଧ୍ୟରୁ ବଡ଼ ସାନ ପଶୁପକ୍ଷୀ ଓ ସେମାନଙ୍କର ଶାବକ ଚିହ୍ନଟ କରିବେ। ବସ୍ତୁ ମଧ୍ୟରେ ସମାନ ବସ୍ତୁ ଅଲଗା ବସ୍ତୁ ତୁଳନା କରିବେ। ତାହେଲେ ଶିକ୍ଷଣ କାର୍ଯ୍ୟ ବାସ୍ତବ ବସ୍ତୁ ବ୍ୟବହାର ଆଉ ଚିତ୍ରିତ ଉପସ୍ଥାପନ। ତାହେଲେ ଶିକ୍ଷଣ ସାମଗ୍ରୀ କ'ଣ? ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା। ସେମିତି ପ୍ରଥମେ ଆମେ ପରିବେଶକୁ ପର୍ଯ୍ୟବେକ୍ଷଣ କରିବା, ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟ ଉପଯୋଗ କରୁଛି। ସବୁଠୁ ଲମ୍ବା, ଛୋଟ, ସବୁଠୁ ଅଧିକ ଡେଙ୍ଗା, ଛୋଟ, ଏଗୁଡ଼ା ସବୁ ସେମାନେ ତିନୋଟି ବସ୍ତୁକୁ ନେଇକି ତୁଳନା କରିବେ।
ବସ୍ତୁଗୁଡ଼ିକ ତିନୋଟି ଲକ୍ଷଣ ଯେପରି ଆକୃତି, ରଙ୍ଗ, ଆକାର ଅନୁସାରେ ତୁଳନା ଓ ବର୍ଗୀକରଣ କରିବେ। ବସ୍ତୁଗୁଡ଼ିକ ବର୍ଣ୍ଣନା କରିବାକୁ ଆଞ୍ଚଳିକ ଶବ୍ଦ ଗୁଡ଼ିକରେ ପାଖରେ, ଭିତରେ, ତଳେ ଏଗା ସବୁ ବ୍ୟବହାର କରିବେ। ସମତଳ ପୃଷ୍ଠ ଉପରେ ତ୍ରିମାତ୍ରିକ ବସ୍ତୁର ପାର୍ଶ୍ୱ ଥୋଇ ଦ୍ୱିମାତ୍ରିକ ଆକୃତି ଅଙ୍କନ କରି ଚିହ୍ନଟ କରିବେ। ପରିଚିତ ବସ୍ତୁର ଚିତ୍ରରେ 3ରୁ 5ଟି ନିଖୋଜ ଶବ୍ଦକୁ ଚିହ୍ନଟ କରିବେ। ଦୁଇଟି ବସ୍ତୁର ଓଜନକୁ ତୁଳନା କରିବେ। ଅଧିକ ଓଜନ ବା ହାଲୁକା ଭାବେ ପ୍ରକାଶ କରିବେ, କେଉଁଟା ଓଜନ, କେଉଁଟା ହାଲୁକା। ଦୁଇଟି ପାତ୍ରର ଧାରତ୍ୱକୁ ତୁଳନା କରିବେ, ଯେପରି ବୋତଲ, ଗ୍ଲାସ୍, ବାଲ୍ଟି ଇତ୍ୟାଦି। ଆକୃତି ଆକାର ଘଟିଥିବା ଘଟଣାର କ୍ରମରେ ଚିତ୍ରକାର କ୍ରମରେ ରଖିବେ, ସଜେଇବେ। ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। ତାପରେ ଆସିଗଲା କ'ଣ ନା ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସମ୍ବନ୍ଧିତ ସମସ୍ୟା ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ ନେଇପାରିବା ଆମେ କାର୍ଯ୍ୟ ଭାବରେ। ତାପରେ ଆସୁଛି ପୂର୍ଣ୍ଣ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ। ସ୍ଥାନୀୟମାନଙ୍କୁ ଆଧାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସାନ ବଡ଼ ଚିହ୍ନଟ, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସମାଧାନ, ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରି ଯୋଗ ସମ୍ବନ୍ଧିତ ସମସ୍ୟାର ସମାଧାନ, ଅନୁମାନ କରି ଯୋଗ କରିବା, ଛୋଟ ଛୋଟ ପ୍ରଶ୍ନର ମୌଖିକରେ ଉତ୍ତର ଦେଇପାରୁଥିବା। ତାପରେ ଆସିଗଲା ଆମର ସାମାଜିକ, ଆବେଗିକ, ନୈତିକ ବିକାଶ, ଯେଉଁଟାକି ଶିକ୍ଷଣ ଫଳାଫଳ ସେମାନଙ୍କର ଆବେଗିକକୁ ଆଉ ସେଗୁଡ଼ିକ କାରଣକୁ ବର୍ଣ୍ଣନା କରାଯିବ। ଆଉ ସେମାନଙ୍କ ଅନୁଭୂତିକୁ ସେମାନେ କ'ଣ କରିବେ ନା ସାଙ୍ଗସାଥି ଆଉ ପରିଚିତ ବୟସ୍କ ସହିତ ଆଦାନ ପ୍ରଦାନ କରିବେ। ଆଉ ବିରକ୍ତି, ରାଗି ଏଗୁଡ଼ାକ ଯେମିତି ନ ହୁଏ, ବେଶୀ ସେମାନେ ଶାନ୍ତ ସ୍ୱଭାବର ହେବେ, ସେଥିପାଇଁ ଆମେ ଲକ୍ଷ୍ୟ ଦେବା। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଏକ ଗୋଲାକାରରେ ବସିବେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏକ କାଗଜ ବଲ୍ରେ ଦେଇ ପିଲାମାନଙ୍କ ଦଳରେ ବୁଲେଇ କହିବେ। ପିଲାମାନେ ନିଜ ପାଖରେ ବଲ୍ ନେଇ କହିବେ, "ମୋତେ ଖୁସି ଡ୍ୟାସ୍ ମୋତେ ଖୁସି କରେ।" ସମସ୍ତେ ଶୁଣିବେ ଏବଂ ପରସ୍ପର ପାଇଁ ତାଳି ବଜାଇବେ। ପରବର୍ତ୍ତୀ ସମୟରେ ସେମାନେ ପୁଣି ଦୁଃଖ ଲାଗେ ସେମାନଙ୍କୁ, ସେଟା ସେମାନେ କହିବେ। ତାପରେ ସେମିତି ରହୁଛି କ'ଣ ନା ଷ୍ଟେପ୍ ଇନ୍ ଷ୍ଟେପ୍ ଆଉଟ୍, ଏଇଟା ଖେଳିପାରିବେ। ଶିକ୍ଷାର୍ଥୀମାନେ ଏକ ବୃତ୍ତ ତିଆରି କରିବେ। ଶିକ୍ଷକ ପ୍ରଶ୍ନ ପଚାରିବେ, ଯେପରି ଖୁସି ହେବାକୁ ଭଲ ଲାଗେ? ଯଦି ହଁ, ଆଉ ତା ଭିତରକୁ ଯାଆନ୍ତୁ। ଆଉ ପ୍ରତ୍ୟେକ ଶିକ୍ଷାର୍ଥୀ ଏକ ଗଛର ଚିତ୍ର ଅଙ୍କନ କରି ସେଥିରେ କରୁଣାର ବିଭିନ୍ନ ଭାବର ପତ୍ର ଜାଗାରେ ଲେଖି ସେଥିରେ ଲଗେଇବେ। ତାପରେ ସହାନୁଭୂତି ଓ ସାମୂହିକ ନିୟମ ଯେଉଁ ରହୁଛି, କ୍ଲାସ୍ ନିୟମ, ନାଟକ। ଲକ୍ଷ୍ୟ: ପରିଚିତ ନଥିବା ବ୍ୟକ୍ତିଙ୍କ ସହ ଆଦରଯୁକ୍ତ କଥୋପକଥନ ଅଭ୍ୟାସ କରିବା। ଆଉ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ଦଳ ନାଟକ କରିବେ, ଯେପରି ଲାଇବ୍ରେରିଆନ୍ ସାହାଯ୍ୟ ମାଗିବା, ଧ୍ୟାନପୂର୍ବକ ଶୁଣିବା। ଭାବନାର ପରିବାର। ଲକ୍ଷ୍ୟ ହେଉଛି କ'ଣ? ସମାନ ଭାବନାକୁ ଗୋଷ୍ଠୀଭୁକ୍ତ କରି ସାଙ୍ଗମାନଙ୍କୁ ବୁଝିବା ପାଇଁ ପ୍ରୟାସ କରିବା। ଶିକ୍ଷାର୍ଥୀମାନେ ଭାବନା କାର୍ଡ଼ ମିଳାଇ ଖେଳ ସମୟରେ କିପରି ଦୟାରେ ପ୍ରତିକ୍ରିୟା କରିବେ ତାହା ଆଲୋଚନା କରିବା। ସେମିତି ତୃତୀୟ ଶ୍ରେଣୀ ହେଉଛି ଆମର ଯେଉଁ ସ୍ଥିର ଜନ ଗପ କହିବା, ମୋହନଙ୍କ ଦିନ ପଢ଼ି ଆଲୋଚନା କରିବେ। ସେ ଅନ୍ୟକୁ ଠିକ୍ ଅନୁଭବ କରିବେ ବୋଲି କିପରି ସାହାଯ୍ୟ କରିବେ। ସାଙ୍ଗ ଏବଂ ବୟସ୍କ ବ୍ୟକ୍ତିଙ୍କ ସହିତ ଏକ ବିଦ୍ୟାଳୟର ମଡ଼େଲ ଡିଜାଇନ୍ କରିବେ। ଦଳ ଏକ ପୋଷ୍ଟର ତିଆରି କରି ସେଥିରେ ଯେଉଁ ମିଶି କାମ କରିବେ, ଯେଉଁ ଖେଳନା ବାଣ୍ଟିବା, ଗୁରୁଜନଙ୍କୁ ସମ୍ମାନ ଦେବା, ଏଇଟା ସବୁ ଆଲୋଚନା ହେବ। ତାପରେ ଆସିଲା ଆମର ଶିଶୁ ବାଟିକା ଶାରୀରିକ ବିକାଶ। ଉପଯୁକ୍ତ ଭାବରେ ପରିବେଷଣ କରାଯାଇଥିବା ଖାଦ୍ୟ ନଷ୍ଟ ନକରି ଖାଇବା, ଖାଦ୍ୟ ଖାଇବା କିମ୍ବା ଶୌଚାଳୟ ପୂର୍ବରୁ ହାତ ସର୍ବଦା ଧୋଇବା, ବୟସ୍କ ସଚେତନତା ମରାମତି କରିବାକୁ ଛୁଞ୍ଚି ଆଉ ସୂତା ବ୍ୟବହାର ଆରମ୍ଭ କରିବା, ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀ ସମନ୍ୱିତ ଚଳନକୁ ବ୍ୟବହାର କରିବା। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଫିତା ଏବଂ କିଛି ବଡ଼ ମାଳି ଦେବା। ସେମାନେ ଫିତା ଧରିବେ, ଗୋଟିଏ ଥର ଗୋଟିଏ ମାଳି କିପରି ଧରିବେ ତାହା ଦେଖନ୍ତୁ। ଅଧିକ ମାଳି ଯୋଡ଼ି କରୁଥିବା ହାତ ତିଆରି କରିବାକୁ କୁହନ୍ତୁ। ଏହା କରିବା ସମୟରେ ଉଭୟ ହାତ ବ୍ୟବହାର କରୁଥିବା ସେମାନଙ୍କୁ ଉତ୍ସାହିତ କରନ୍ତୁ। କରିବା ସେମାନଙ୍କୁ ତଳକୁ ନେଇକି ହାର ଦେଖାଇବେ। ସେମିତି ଆମର କଳା ସୌନ୍ଦର୍ଯ୍ୟରେ କ'ଣ ରହୁଛି ନା ନିଜ ସାଥୀ ଶିକ୍ଷକ ଗୋଷ୍ଠୀରେ ସହଯୋଗରେ ବଡ଼ କାର୍ଯ୍ୟଗୁଡ଼ିକ ହେବ, ଯେମିତିକି ରଙ୍ଗୋଲି, କାନ୍ଥଚିତ୍ର, ମୂର୍ତ୍ତି। ସେମିତି ଆମର ପିଲାମାନଙ୍କୁ ଫୁଲ, ପତ୍ର, ଛୋଟ ପଥର ଇତ୍ୟାଦି ସୂଚନା ଇତ୍ୟାଦି ସଂଗ୍ରହ କରିବାକୁ ସୂଚନା ଦେବେ। ଭୂଇଁରେ ଚକ୍ ବ୍ୟବହାର କରି ଏକ ବଡ଼ ଗୋଲାକାରରେ ଆଙ୍କିବେ। ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିବେ ଓ ପ୍ରତ୍ୟେକ ଦଳକୁ ଗୋଲ ଭିତରେ ଏକ ସ୍ଥାନ ଦେବେ। ପ୍ରତ୍ୟେକ ଦଳ ପତ୍ର, ଫୁଲ ଏବଂ ପଥର ବ୍ୟବହାର କରି ସେମାନଙ୍କ ଅଂଶ ପୂରଣ କରିବେ। ସାରିବା ପରେ ପୂର୍ଣ୍ଣ ରଙ୍ଗୋଲିକୁ ପ୍ରଶଂସା କରିବା ପାଇଁ ଏକାଠି କରିବେ ଏବଂ ସମସ୍ତଙ୍କ କାର୍ଯ୍ୟକୁ ତାଳି ମାରିକି ସେମାନଙ୍କୁ ଉତ୍ସାହିତ କରିବେ। ଏଇଟା ହେଉଛି ଆମର ଅଗଷ୍ଟ ମାସର ରହୁଛି ମାସିକ ଶୈକ୍ଷିକ କ୍ୟାଲେଣ୍ଡର। ତ ଆକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.